ଦେଶରେ ଅକ୍ସିଜେନକୁ ନେଇ ଏବେ ଉଦ୍ବେଗଜନକ ସ୍ଥିତି ତିଆରି ହୋଇଛି। ଏ ସମୟରେ କେନ୍ଦ୍ର ସରକାରକୁ ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ସମାଲୋଚନା ଯେ ଅମ୍ଳଜାନ ନଥିଲେ ସରକାର ଚୋରି କରି କିମ୍ବା ମାଗିକି ହେଉ ପଛେ ଅମ୍ଳଜାନ ଯୋଗାନ୍ତୁ, ଏପରି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀର ମ୍ୟାକ୍ସ ହସ୍ପିଟାଲ ପକ୍ଷରୁ ଅକ୍ସିଜେନ ଅଭାବକୁ ନେଇ ହାଇକୋର୍ଟରେ ଆବେଦନ କରାଯାଇଥିଲା, ଯାହାକୁ ନେଇ ରାତିରେ ଜରୁରୀ ଶୁଣାଣି କରିଥିଲେ ଉଚ୍ଚତମ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଶିଳ୍ପ କାର୍ଯ୍ୟ ଲାଗି ଅମ୍ଳଜାନ ଯୋଗାଉଛନ୍ତି, ଶିଳ୍ପ ପାଇଁ ଯୋଗାଣ ଏକ ସପ୍ତାହ ବନ୍ଦ ରଖିଲେ ଆକାଶ ଖସି ପଡ଼ିବ ନାହିଁ। ଲୋକଙ୍କ ଜୀବନଠାରୁ ଶିଳ୍ପ ସଂସ୍ଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ଲାଗୁଛି ଜରୁରୀ ସମୟରେ ସରକାରଙ୍କ ପାଇଁ ଲୋକଙ୍କର ଜୀବନର କୌଣସି ମୂଲ୍ୟ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ପ୍ରଶ୍ନ ପଚାରିଛନ୍ତି।
ଦିଲ୍ଲୀରେ ଅକ୍ସିଜେନର ଭୟଙ୍କର କମି, ହସ୍ପିଟାଲରେ ରୋଗୀମାନେ ବହୁତ ପରିଶାନ ବୋଲି ଆମେ କହିପାରିବା। ଏମିତି ଆମ ସାଙ୍ଗରେ ଜଣେ ଅଛନ୍ତି ରୋଗୀଙ୍କର ପାଖ ଲୋକ, ଯିଏକି ଅକ୍ସିଜେନ କମ୍ର ଶିକାର ହେଇଛନ୍ତି। ଆସନ୍ତୁ କଥା ହେବା ତାଙ୍କ ସାଙ୍ଗରେ। आपका मरीज अभी कहाँ है?
ये मैक्स हॉस्पिटल में है, ठीक है। वहाँ ऑक्सीजन की बहुत कमी है, बहुत परेशान है। 3-4 हॉस्पिटल में घूम लिए हैं, कहीं भी ऑक्सीजन से पता नहीं चल पा रहा है। ऑक्सीजन की कमी बहुत आ रही है, सब लोग घबरा रहे हैं, उससे हॉस्पिटलों में जा रहे हैं, डेड बॉडी को देख देख के सब घबरा रहे हैं। इसमें
कितने दिन से भर्ती हुए हैं हॉस्पिटल?
आज कम से कम नहीं तो नहीं 5-6 दिन हो गए हैं। सब परेशान है, डर रहे हैं, हम लोग भी डर रहे हैं। और हर हॉस्पिटल में डेड बॉडियों की ढेर है, उन पे हम बैठे हुए हैं, क्या करें नहीं करें।
डॉक्टर क्या कह रहे हैं?
डॉक्टर कह रहे हैं अभी ऑक्सीजन आ रहा है, ऑक्सीजन आगे से भी आ रहा है, बस इतना ही कह रहे हैं और कुछ नहीं बोल रहे हैं।
ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ଲକଡାଉନ ଜାରି ରହିଛି ଏବଂ ଲୋକଙ୍କ ମନରେ ଏଇ ଯେଉଁ ଡର ରହିଛି, ଅକ୍ସିଜେନ ହଉ ବା ହସ୍ପିଟାଲରେ ବେଡ୍ ହଉ ବା ଭେଣ୍ଟିଲେଟରକୁ ନେଇକରି ହଉ ବା ଶ୍ମଶାନ ଘାଟରେ ନିଜର ପରିଜନଙ୍କୁ ଜଳେଇବାକୁ ହଉ, ଏଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତାଗ୍ରସ୍ତ କରିଛି। ଦିଲ୍ଲୀରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।